ଆମର ଏପର୍ଯ୍ୟନ୍ତ ତ ଆମେ ଗୋଟେ କଣ୍ଟିନ୍ୟୁଅସ ଡିକ୍ଲାଇନ୍ ଫେଜ୍ କୁ ଆସିଥିଲୁ କିଛି ସମୟ ପାଇଁ। ଏବେ ଟିକେ ସ୍ଥିର ଗୋଟେ ପ୍ଲାଟ୍ୟୁ ଫେଜ୍ ରୁ ଆମେ ସ୍ଥିର ଫେଜ୍ କୁ ଗୋଟେ ପଳେଇ ଆସିଛୁ। ଆଉ ମାନେ ସ୍ଲୋ ରାଇଜ ବି କିଛି କିଛି ଜାଗାରେ କିଛିଟା କେସ୍ ଅଧିକ ହଉଛି। ଆମର କଟକ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ କିଛିଟା କେସ୍ ଅଧିକ ହଉଛି। ତାପରେ ଏଇ ଆମେ 10-15 ଦିନ ଭିତରେ ଆମେ ଆଶା କରୁଛୁ ଯେ କମିଯିବ, କେସ୍ ପୁରା କମିଯିବ। କିନ୍ତୁ ଯୋଉ ତୃତୀୟ ଲହରୀ କଥା, ଏଇଟା ଆମେ ପ୍ରେଡିକ୍ଟ କରିବା କି ମାନେ ତୃତୀୟ ଲହରୀ ଆସିବା ପାଇଁ ଆହୁରି ଟାଇମ ଅଛି। ଆସିଲେ ଆମେ ସବୁ ପ୍ରିପେୟାର୍ଡ ଅଛୁ। ପୁରା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପୁରା କୋଅର୍ଡିନେସନରେ କାମ କରୁଛନ୍ତି ଆଉ ଆମେ 100% ପ୍ରସ୍ତୁତ ଅଛୁ ଯେକୌଣସି ଇଭେଣ୍ଚୁଆଲିଟିଜ ପାଇଁ।
ଓକେ, ଶ୍ରୀଯୁକ୍ତ ରାୟ, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ନୟାଗଡ଼ ଏବଂ ବାଲେଶ୍ୱର, ଏଇ ଛଅଟି ଜିଲ୍ଲାରେ କୋଉଠି ନା କୋଉଠି ଚିନ୍ତା ବଢ଼ୁଛି। ଏଇ ଛଅଟି ଜିଲ୍ଲାକୁ ନେଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଟିପିଆର ବଢ଼ୁଛି ଏବଂ କେମିତି ଦେଖୁଛନ୍ତି ଆଗକୁ ଏଇ ଛଅଟି ଜିଲ୍ଲାରେ ଜୁଲାଇ ମାସରେ ଗାଇଡଲାଇନ୍ କିଭଳି ହେବା ଆବଶ୍ୟକତା ରହିଛି? କାହିଁକିନା ଯଦିଓ କଟକଣା ଯୁକ୍ତ କରାଯାଏ, ତାହେଲେ କୋଉଠି ନା କୋଉଠି ଜୀବିକା ଉପରେ ପ୍ରଭାବ ପକାଇବ। ଯଦି କଟକଣା ମୁକ୍ତ କରାଯାଏ, ତାହେଲେ ଜୀବନ ଉପରେ ପ୍ରଭାବ ପକାଇବ। କେମିତି ଦେଖୁଛନ୍ତି, କିଭଳି ହେବା ଆବଶ୍ୟକ ଜୁଲାଇ ଗାଇଡଲାଇନ୍?
ଆମର କାଲି ଚିଫ ସେକ୍ରେଟାରୀ ସାରଙ୍କର ଯୋଉ ଭର୍ଚୁଆଲ ମିଟିଂ ଥିଲା, ସେଇଥିରେ ଆମର ଡିସାଇଡ ହେଇଛି କି ଆମେ ମିନି ଆଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସକୁ ଯିବା, କାହିଁକି ନା ଆପଣ ଯେମିତି କହିଲେ ଜୀବିକା ନିହାତି ଆଫେକ୍ଟେଡ ହବ। ତେଣୁ ଆମେ ବହୁତ ଦିନ ଧରିକି ଆମେ କଟକଣା ଭିତରେ ରହିବା ସମ୍ଭବ ନୁହଁ। କିନ୍ତୁ ଆମେ ଏଇ ଯୋଉ ଅଳ୍ପ ଦିନ ଆମର ଯୋଉ କଟକଣା କିଛି ଉଠିଲା, ସାମାନ୍ୟ ଯୋଉ ଉଠିଲା, ସେଥିରେ ସାମାନ୍ୟ କେସର ବି ରାଇଜ ହେଇଛି, ସେଇଟା ବି ଆମେ ଆଖି ଆଗରେ ରଖୁଛୁ। ତେଣୁ ଆମର ଆଗକୁ ଆମର ଷ୍ଟ୍ରାଟେଜି ରହିବ କି ଆମେ ମାଇକ୍ରୋ ଆଉ ମିନି କଣ୍ଟେନମେଣ୍ଟ କରିବା ରାଦର ଦେନ୍ ବହୁତ ବଡ ଏରିଆର ସଟଡାଉନ, ଲକଡାଉନ ନ କରି।
ଶ୍ରୀଯୁକ୍ତ ରାୟ, ଆପଣ ଯେମିତି କହୁଥିଲେ 50 ଦିନ ହେଲାଣି ଆମେ ଲକଡାଉନରେ ରହିଛେ, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଜୀବିକା ମଧ୍ୟ ପ୍ରଭାବିତ ହୋଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଇଏ ଭାଙ୍ଗି ପଡ଼ିଛି, ଆର୍ଥିକ ସ୍ଥିତି ଦୋହଲି ଯାଇଛି। କୋଉଠି ନା କୋଉଠି ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ, କେମିତି ଜୀବନ ସହିତ ଜୀବିକାକୁ ଆଗକୁ ନେଇହେବ, ସେଇ ଅନୁସାରେ ସରକାର ଟିକେ ସନ୍ତୁଳିତ ଆପ୍ରୋଚ ରଖିବେ, ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ଆମେ ସରକାର ଦି ଦିଗକୁ ଦେଖିକି ବାଲାନ୍ସ କରିକି ଡିସିସନ ନଉଛନ୍ତି କି ଆମେ ପୁରା ବନ୍ଦ ନ କରିକି ମାଇକ୍ରୋ ଆଉ ମିନି କଣ୍ଟେନମେଣ୍ଟ ଜୋନ୍ କରିକି ଯୋଉ ଜାଗାରେ ଯୋଉ ଫ୍ୟାମିଲିରେ ବାହାରୁଛି ସେଇ ଜାଗାଟା କଣ୍ଟେନ ହବ, ଆଉ ବାକି ମାନେ ଯେମିତି ନର୍ମାଲ ଆକ୍ଟିଭିଟିଜ ହବା କଥା ହବ। ଲୋକମାନଙ୍କୁ ଏଇଆ ଆମେ ଅନୁରୋଧ କରିବୁ କି ସେମାନେ କୋଭିଡ ପ୍ରୋଟୋକଲ ଅନୁସାରେ, ଯେମିତି ଆପଣଙ୍କୁ ହ୍ୟାଣ୍ଡ ୱାସିଂ, ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ କରିବା, ସାନିଟାଇଜେସନ କରିବା, ଏଇଗୁଡାକ ସେମାନେ ଯେମିତି ପାଳନ କରିବେ, ଯେମିତି କି ଆଗକୁ ଆମକୁ ଏଇ ତୃତୀୟ ଲହରୀ ଆସିବାକୁ ଆମେ ଦବାନି। ଆମେ ଆମ ନିଜ ଇଚ୍ଛାରେ, ଆମ ନିଜ ଚେଷ୍ଟାରେ ଆମେ ଏଇଟାକୁ ବନ୍ଦ କରିପାରିବା।
ବିଲକୁଲ, ଯଦିଓ ସାମ୍ପ୍ରତିକ ସ୍ଥିତିରେ ସୁଧାର ଆସିଛି, ପ୍ରଶମିତ ଆସିଛି, କିନ୍ତୁ ସରକାର ଜୁଲାଇ ଗାଇଡଲାଇନ୍ କ'ଣ ରଖୁଛନ୍ତି ତାପରେ ସମସ୍ତଙ୍କର ନଜର ରହିଛି। ସ୍ଥିତିରେ ସୁଧାର ଆସିଛି ସତ, କିନ୍ତୁ ଆଗକୁ ତୃତୀୟ ଲହର ଆଶଙ୍କା କରାଯାଉଛି। ସରକାର ଜୀବନ ଏବଂ ଜୀବିକାକୁ ନେଇ କିଛି ଗାଇଡଲାଇନ୍ ରଖୁଛନ୍ତି ନା କଟକଣା ଯୁକ୍ତ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଉମେଶ ରାୟ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।